ପ୍ରକାଶ ପାଇଲା ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟର ଶେଷ ବର୍ଷର ଫଳାଫଳ। କଲେଜ ବେଷ୍ଟ ଅଫ୍ ଟପର 2025 ହେଲେ ଆରାଧନା ନାୟକ। ଏଥର ବି ପୁଅଙ୍କଠାରୁ ଝିଅ ଆଗରେ। ପ୍ରକାଶ ପାଇଲା କଟକ ଜିଲ୍ଲା ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟର ଶେଷ ବର୍ଷର କଳା, ସାହିତ୍ୟ, ବିଜ୍ଞାନର ଫଳାଫଳ। ଚଳିତ ବର୍ଷ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ମିଳିଛି ଅଧିକ ସଫଳତା। ମୋଟ 576 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 557 ଜଣ କୃତକାର୍ଯ୍ୟ ହୋଇଛନ୍ତି। କଳାରେ ଶତକଡ଼ା 96.71%, ବାଣିଜ୍ୟରେ ଶତକଡ଼ା 94.4% ଏବଂ ବିଜ୍ଞାନରେ 98.58% ପାସ୍ ହାର ରହିଛି। ତେବେ କଳା ବିଭାଗରେ ଏଥର କଲେଜ ଟପର ହୋଇଛନ୍ତି ତସ୍କିନ୍ ଫତେମା। ସେହିଭଳି ବିଜ୍ଞାନରେ ଆରାଧନା ନାୟକ ଏବଂ ବାଣିଜ୍ୟରେ ରାଜଶ୍ରୀ ସାହୁ ଟପର ହୋଇଛନ୍ତି। ସବୁଠୁ ଅଧିକ ନମ୍ବର ରଖି ବେଷ୍ଟ ଅଫ୍ ଗ୍ରାଜୁଏଟ୍ 2025 ଉପାଧି ପାଇଛନ୍ତି ବିଜ୍ଞାନ ବିଭାଗର ଛାତ୍ରୀ ଆରାଧନା ନାୟକ। ପରୀକ୍ଷା ଫଳ ଉନ୍ମୋଚନ ପାଇଁ ବୁଧବାର କଲେଜ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କଲେଜ ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ କଲେଜ ପରିଚାଳନା କମିଟି ସଭାପତି ଦିବ୍ୟଲୋଚନ ମହାପାତ୍ର, ପରୀକ୍ଷା ପରିଚାଳନା ନିୟନ୍ତ୍ରକ ଲକ୍ଷ୍ମୀପ୍ରିୟା ଦାସ, ସତ୍ୟନାରାୟଣ ପଟ୍ଟନାୟକ, ପୂର୍ବତନ ପରୀକ୍ଷା ପରିଚାଳନା ନିୟନ୍ତ୍ରକ ପ୍ରଶାନ୍ତ କୁମାର ଜେନା ଏବଂ ପରିଚାଳନା କମିଟି ସଦସ୍ୟ ନବକିଶୋର କର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ କଲେଜ ପକ୍ଷରୁ ସଞ୍ଜୟ ନାୟକ, ପ୍ରଫୁଲ୍ଲ ସାହୁ, କରୁଣାକର ମୁଦୁଲି ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କଲେଜ ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମିଶ୍ର ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଅନ୍ୟ ଅତିଥିମାନେ କଲେଜର ସଫଳତା ନେଇ ପ୍ରଶଂସା କରିବା ସହ ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ କୃତଜ୍ଞତା ଜଣାଇବା ସହ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟ କାମନା କରିଥିଲେ ସମସ୍ତେ।
2025ର ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ ଆପଣ ଜାଣି ଖୁସି ହେବେ, ସାଲେପୁର ଅଟୋନମସ୍ କଲେଜର ଆର୍ଟ୍ସ ରେଜଲ୍ଟ 96% ହେଇଛି ଏବଂ ସାଇନ୍ସ ମଧ୍ୟ 98% ରେଜଲ୍ଟ ହେଇଛି ଏବଂ କମର୍ସରେ 94% ରେଜଲ୍ଟ ହେଇଛି। ଓଭରାଲି ଆମେ 96.70 ଏ ପିଲାମାନେ ପାସ୍ କରିଛନ୍ତି। ମୁଁ ପ୍ରଥମେ ଆମ ଯେଉଁ ପିଲାମାନେ +3, ଡିଗ୍ରୀ, ପିଜିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତ ପିଲାମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି ଏବଂ ଏହି ରେଜଲ୍ଟ ପାଇଁ ସାଲେପୁର କଲେଜର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସାଲେପୁର କଲେଜର ସ୍ୱତନ୍ତ୍ର ପରିଚୟ ଆମ ରାଜ୍ୟରେ ଅଛି। ଗତ ବର୍ଷରୁ ଏ ବର୍ଷ ମଧ୍ୟ ରେଜଲ୍ଟ ଭଲ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏଭଳି ରେଜଲ୍ଟକୁ ବଜାୟ ରଖିବା ପାଇଁ ନିବେଦନ କରୁଛି।
ଆଜି ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟର 2025 ସ୍ନାତକ ଏବଂ ସ୍ନାତକୋତ୍ତର ଏବଂ ବାଣିଜ୍ୟରେ 94.58% result ହେଇଛି। ସର୍ବମୋଟ ରେଜଲ୍ଟ 96.7370% result ହେଇଛି ଏବଂ ସ୍ନାତକୋତ୍ତରରେ ଆମର ସାତଟି ବିଷୟରେ ସ୍ନାତକୋତ୍ତର ଏଠି ପାଠ୍ୟକ୍ରମ ରହିଛି। ସବୁଥିରେ 100% ରେଜଲ୍ଟ ହେଇଛି। ଏଇ ବର୍ଷ ଆମର ପ୍ରତିଟି ବିଭାଗର ଟପରମାନଙ୍କର ନାମ ଘୋଷଣା କରାଯାଇଛି ଏବଂ ଆମର ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ବଟନୀ ବିଭାଗର ଆରାଧନା ନାୟକ। ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏହି ଖୁବ୍ ସୁନ୍ଦର ପରୀକ୍ଷା ଫଳ ପାଇଁ ମୁଁ ଆମ ମହାବିଦ୍ୟାଳୟର କଣ୍ଟ୍ରୋଲର, ଡେପୁଟି କଣ୍ଟ୍ରୋଲର ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ତାର ଶ୍ରେୟ ଦେଉଛି ଏବଂ ମୋ ପିଲାମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। କିଭଳି ଭାବରେ ପ୍ଲେସମେଣ୍ଟ ହେବେ, ସେଥିପାଇଁ ତ ଆମର କ୍ୟାରିୟର କାଉନସିଲ୍ ସେଲ୍ର ରହିଛି। କ୍ୟାରିୟର କାଉନସିଲିଂ ସେଲ୍ରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ, ପ୍ରତି ସମୟରେ ମାସକୁ 2-3 ଥର ପ୍ରାୟ ବିଭିନ୍ନ ଅନୁଷ୍ଠାନରୁ ଆସନ୍ତି, ପିଲାମାନଙ୍କୁ ସେଇ ବିଷୟରେ ଉପଦେଶ ଦିଅନ୍ତି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଯୋଜନା ଗୁଡ଼ିକ ଲାଗୁ ରହିଛି। ଏ ବର୍ଷ ବିଭିନ୍ନ skill development, Future Skill Prime, Coursera, Bajaj Finserv ଏବଂ ଆହୁରି ଅନେକ ର ସ୍କିଲ୍, PMIS, ବିଭିନ୍ନ ଯୋଜନା ଗୁଡ଼ିକର ଆୟୋଜନ କରାହେଇଛି। ଏବଂ ଏଠି କହିବାର ଉଚିତ ମନେ କରୁଛି, ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟ ସେହି ଯୋଜନା ଗୁଡ଼ିକରେ ସଫଳ ହେବା ପାଇଁ ବୋଧହୁଏ ସାରା ଓଡ଼ିଶାରେ ତାର ସ୍ଥାନ ପ୍ରଥମ ତିନି ଜଣ ମଧ୍ୟରେ ଅଛି। ପିଲାମାନଙ୍କୁ କିପରି ଭାବରେ ସେଇ ଯୋଜନା ଗୁଡ଼ିକରୁ ଆମେ ସୁଯୋଗ ଦେଇପାରିବା, ସେଥିପାଇଁ ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟ ପ୍ରଥମ ଦୁଇ ତିନିଟି ମହାବିଦ୍ୟାଳୟ ଭିତରେ ସ୍ଥାନ ପାଇଛି ଏବଂ ସରକାରଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆମ ପିଲାମାନଙ୍କୁ କିପରି ଭାବରେ ସ୍କିଲ୍ ଡେଭଲପମେଣ୍ଟରେ ନିୟୋଜନ କରି ପ୍ଲେସମେଣ୍ଟରେ ଯୋଗ୍ୟତା ହାସଲ କରିପାରିବା ପାଇଁକି, ସଫଳତା ପାଇବା ପାଇଁକି ବହୁତ ଭାବରେ ଚେଷ୍ଟିତ ଏବଂ ପିଲାମାନେ ସେଥିରେ ମଧ୍ୟ ବହୁତ ଭାବରେ ସୁଯୋଗ ପାଇପାରୁଛନ୍ତି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।